ଆଜି ଆମେ ଯାଇଥିଲୁ କଲେଜ। ଆଜି ମୁଁ ଗାଧେଇ ଖାଇକି ବାହାରି ଯାଇଥିଲି କଲେଜ। ତାପରେ ମୁଁ ଚାଲି ଆସିଲି ମନ୍ଦିରକୁ। ମନ୍ଦିର ସମ୍ବିତ, ସାନୁ ଆଉ ଭବାନୀ ବସକୁ ଜାଗିଥିଲେ। ତାପରେ ଚାଲି ଆସିଲା ଆମର ଲକ୍ଷ୍ମୀ ବସ୍। ତାପରେ ଆମେ ଉଠିଗଲୁ ବସରେ। ବସରେ ଏତେ ଭିଡ଼ ହେଇଛି ଯେ ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ତାପରେ ବସରେ ଯେମିତି ସେମିତି ଛିଡ଼ା ହେଇକି ଆମେ ଚାଲି ଆସିଲୁ କଲେଜକୁ। ତାପରେ କଲେଜକୁ ଆସି ଜାଣିବାକୁ ପାଇଲି ଯେ ଫର୍ମ ଫିଲଅପ୍ ପାଇଁ ଫର୍ମ ଭରୁଛନ୍ତି। ତାପରେ ଆମକୁ ଆଉ କ୍ଲାସ କରତେ ମନ କଲାନି, ସେଥିପାଇଁ ଆମେ ବାହାରେ ବସିଗଲୁ। ଆମେ ବାହାରେ ବସିଥାଉ, ଫାର୍ଷ୍ଟ ଇୟର ଭାଇମାନେ କହିଲେ, ଆମକୁ ବି ତମ ଭ୍ଲଗରେ ଆଣ। ତାପରେ ମୁଁ ବି ତାଙ୍କୁ ଭ୍ଲଗରେ ଆଣିଲି। ତାପରେ ଆମେ 2ଟା ବେଳେ ଚାଲି ଆସିଲୁ ବସ୍ ଷ୍ଟପ୍ ପାଖକୁ। ବସ୍ ଷ୍ଟପକୁ ଆସି ଏମାନେ ସବୁ ଗେମ୍ ଖେଳତା ଲାଗିଗଲେ। ତାପରେ ସେମାନେ ଗେମ୍ ଖେଳିଲେ, ମୁଁ ବସିକି ଦେଖିଲି। ତାପରେ ବସ୍ ଟାଇମ୍ ହେଲା ବେଳେ ଆମେ ଆଗଲା ଆସି ବସ୍ ବସିଗଲୁ। ଆଗଲା ଆସି ବସରେ ନ ବସିଲେ ପରେ ସିଟ୍ ପାଇବାନି, ସେଥିପାଇଁ ଆମେ ଆଗଲା ଆସି ବସି ଯାଇଛୁ। ଆସିବା ବେଳେ ଯେମିତି ଭିଡ଼ ହେଇଥିଲା, ଏବେ ଯିବା ବେଳେ ବି ସେମିତି ଭିଡ଼ ହେଇଛି। ଆମେ ଆଗଲା ଆସି ବସରେ ବସିଥିଲୁ ବୋଲି ସିଟ୍ ପାଇ, ନହେଲେ ଆସିବା ବେଳେ ଯେମିତି ଛିଡ଼ା ହେଇକି ଆସିଥିଲୁ, ସେମିତି ଛିଡ଼ା ହେଇକି ଯାଇଥାନ୍ତୁ। ତାପରେ ମୁଁ ଘରେ ଆସି ପହଞ୍ଚିଗଲି। ତାପରେ ମୁଁ ଖାଇ ଖାଇକୁ ଚାଲି ଆସିଲି କୁଲବାଡ଼କୁ। କୁଲବାଡ଼ ଆସି ଦେଖିଲି ଯେ ଦୀପୁ ଏକା ବସି ମୋବାଇଲ ଦେଖୁଛି ଆଉ ସେଠି ଦୁଇ ଜଣ ଗେମ୍ ଖେଳୁଛନ୍ତି ଆଉ ଏପଟେ ଛୋଟ ଛୋଟ ଛୁଆ ଗାଲି ଖେଳୁଛନ୍ତି। ତାପରେ ଆମେ ଶୁଣିବାକୁ ପାଇଲି ଯେ ବଣରେ ହାତୀ ବାହାରିଛନ୍ତି। ତାପରେ ସେ ଭାଇ ଦୀପୁ ଆଉ ମୁଁ ଚାଲି ଆସିଲୁ ବଣକୁ ହାତୀ ଦେଖତେ। ବଣକୁ ଆସି ଦେଖିଲୁ ଯେ ଛୋଟ ଛୋଟ ଛୁଆ ଆମଠୁ ଆଗଲା ଚାଲି ଆସନ୍ତି ହାତୀ ଦେଖତେ। ଆମେ ବଣରେ କିଛି ସମୟ ରହିଲା ପରେ ଆମେ ହାତୀ ଦେଖତେ ପାଇଲୁନି। ଜଙ୍ଗଲରେ ହାତୀ ଦେଖତେ ପାଇଲୁନି ବେଳେ ଆମେ ଚାଲି ଆସିଲୁ ଘରକୁ। ଆଜିର ଭ୍ଲଗ ଏଇଠି ଅଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା। ଦେଖା ଗୋଟେ ନୂଆ ଭ୍ଲଗ।